ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ସେମାନଙ୍କର ବୈବାହିକ ଜୀବନରେ ସାହାଯ୍ୟ କରିବ, କାରଣ ସେମାନେ ଆଜି ମନରେ କ'ଣ କ'ଣ ଆଶା ଆଶଙ୍କା ଥିବ, ମନରେ ବହୁତ କିଛି ଚିନ୍ତା ଥିବ, କିନ୍ତୁ ଆମମାନଙ୍କର ଉପସ୍ଥିତି ସେମାନଙ୍କୁ ଧୈର୍ଯ୍ୟ, ଉତ୍ସାହ ଦେଉଛି। ଆମର ପ୍ରାର୍ଥନା ହିଁ ସେମାନଙ୍କର ବଳ ହେବ। ତେଣୁ ଆମେ ଏ ଦୁଇଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ଆମେ ମଧ୍ୟ ପ୍ରାର୍ଥନା କରିବା, ଯଦି ଆମେ ସେମାନେ ପ୍ରଭୁଙ୍କ କ୍ଷମା ପ୍ରାପ୍ତ କରନ୍ତୁ, ଅନୁଗ୍ରହରେ ପୂର୍ଣ୍ଣ ହୁଅନ୍ତୁ। ଯେଉଁ ଦାୟିତ୍ୱ, ଯେଉଁ ବିବାହ ଜୀବନ କର୍ତ୍ତବ୍ୟମାନ, ଯେଉଁ ବୋଝ ସେମାନେ ବୁଝିବାକୁ କହିବାକୁ ଯାଉଛନ୍ତି, ଏଥିପାଇଁ ଆମଙ୍କର ପ୍ରାର୍ଥନା ନିହାତି ଆବଶ୍ୟକ। ତେଣୁ ଆସନ୍ତୁ, ଏ ଦୁଇଙ୍କ ପାଇଁ ପ୍ରାର୍ଥନା କରିବା ସହିତ ପ୍ରଭୁଠାରୁ ମଧ୍ୟ ନିଜେ କରିଥିବା, ସେମାନେ କରିଥିବା ପାପ ଲାଗି ମଧ୍ୟ ଆମେ କ୍ଷମା ଭିକ୍ଷା କରିବା।
ଅଶ୍ରୁ ଢାଳେ ମୁଁ ତୁମ ଚରଣରେ ସଢ଼ୁଅଛି, ମରୁଅଛି ଆଦରେ।
ସର୍ବଶକ୍ତି ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ସକଳ ପାପ କ୍ଷମା କରି ଆମମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର। ଜୟ ହେ ସ୍ୱର୍ଗରେ।
ଆମେ ପ୍ରାର୍ଥନା କରିବା। ହେ ପରମ ଦୟାଳୁ ପିତା, ଆମର ବିନୀତ ପ୍ରାର୍ଥନା ଶୁଣି ଏହି ତୁମର ପୁତ୍ର କନ୍ୟା ଶ୍ରୀମାନ ପ୍ରବୋଧ ଚିଣ୍ଟୁ, ଶ୍ରୀମତୀ ରୂପାଲୀଙ୍କ ଉପରେ କୃପାବାରି ଢାଳି ଦିଅ। ତୁମ୍ଭ ବେଦୀ ସମ୍ମୁଖରେ ଏମାନେ ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ସେମାନଙ୍କର ପରସ୍ପର ପ୍ରେମ ଦୃଢ଼ ହେବା ନିମନ୍ତେ ଅନୁଗ୍ରହ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧ୍ୟାନ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ। ଅଧ୍ୟାୟ 5, ପଦ ସଂଖ୍ୟା 2।
ପୁସ୍ତକ ପାଠ 1 ଅଧ୍ୟାୟ ବାକ୍ୟ 1ରୁ 6 ପର୍ଯ୍ୟନ୍ତ। ପରସ୍ପର ଭ୍ରାତୃ ସଦୃଶ ସର୍ବଦାସୀମାନଙ୍କର ଅତିଥି ସତ୍କାର ଓ ମର୍ଯ୍ୟାଦା ବ୍ୟବହାର କର ନାହିଁ, କାରଣ ତଦ୍ୱାରା ନିଜର ଅଜ୍ଞାତସାର କେହି କେହି ଦେବଦୂତମାନଙ୍କୁ କର୍ତ୍ତୃତ୍ୱ ସତ୍କାର କରିପାରୁଛନ୍ତି। କାରଣ ସେମାନଙ୍କୁ ଈଶ୍ୱରଙ୍କୁ ରୂପେ ମନେ କରି ବିଶ୍ରାମ କର, କାରଣ ତୁମେ ମଧ୍ୟ ଏକମାତ୍ର ଶରୀରର ଅବୟବ ହୋଇଥିବା ଯୋଗୁଁ ଯେଉଁମାନେ ନିର୍ଯାତନା ଭୋଗ କରୁଛନ୍ତି, ସେମାନଙ୍କ ବିଷୟରେ ରହି ଯାଅ ନାହିଁ। ସମସ୍ତଙ୍କ ମଧ୍ୟରେ ବିବାହ ସମାଦର ଲାଭ କର। ବିବାହ ଶଯ୍ୟା କଳୁଷିତ ନ ହେଉ, କାରଣ ଈଶ୍ୱର ସିଦ୍ଧ ମାର୍ଗ ତଥା ବ୍ୟଭିଚାରୀମାନଙ୍କ ବିଚାର କରିବେ। ଧନ ଲାଳସାରୁ ତୁମର ଜୀବନ ମୁକ୍ତ ହୋଇ ରୁହ। ନିଜ ସମୟ ସୁତୃପ୍ତ ରୁହ, କାରଣ ଈଶ୍ୱର କହିଛନ୍ତି ଯେ ମୁଁ ତୁମେ କେବେ ବି ଭୁଲିବି ନାହିଁ କିମ୍ବା ପରିତ୍ୟାଗ କରିବି ନାହିଁ। ସୁତରାଂ ଆମେ ଆତ୍ମବିଶ୍ୱାସ ସହ କହିପାରିବୁ, ପ୍ରଭୁ ମୋର ସହାୟକ, ଭୟବିହ୍ୱଳ ହେବ ନାହିଁ। ମଣିଷ ତା ମୋର କ'ଣ କରିପାରିବ? ଏହା ଈଶ୍ୱରଙ୍କର ବାକ୍ୟ।
ମୋର କଣ ଅଛି? ମୋର ସମୟ ବର୍ତ୍ତମାନ ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କହିବେ ତାହା କର। ଯିହୁଦୀମାନଙ୍କର ଶୌଚ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରୁଥିବା ପଥର ଛୋଟ ଗୋଟି ଜଳ ପାତ୍ର ରଖାଯାଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ର ଗୁଡ଼ିକରେ ଜଳ ପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକର ଫନ୍ଦ ପର୍ଯ୍ୟନ୍ତ ଜଳ ପୂର୍ଣ୍ଣ କଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ପରିମାଣ ବାହାର କରି ଭୋଜି ପରିଚାରକମାନଙ୍କ ନିକଟକୁ ନେଇଯାଅ। ତେଣୁ ସେମାନେ ତାହା ନେଇଗଲେ। ଭୋଜି ପରିଚାଳକ ଯେତେବେଳେ ଜଳକୁ ଆସ୍ୱାଦନ କଲେ, ତାହା ଦ୍ରାକ୍ଷରସରେ ପରିଣତ ହୋଇଥିଲା। ତାହା କେଉଁଠାରୁ ଆସିଲା, ତାହା ସେ ଜାଣିନଥିଲେ। ସେ ବରଙ୍କୁ ଡକାଇ କହିଲେ, ସମସ୍ତେ ଉତ୍ତମ ଦ୍ରାକ୍ଷାରସ ପ୍ରଥମେ ପରିବେଷଣ କରିଥାନ୍ତି ଏବଂ ଅତିଥିମାନେ ଯଥେଷ୍ଟ ପାନ କରି ମାତାଲ ହେଲା ପରେ ନିକୃଷ୍ଟ ଦ୍ରାକ୍ଷାରସ ପରିବେଷଣ କରନ୍ତି, କିନ୍ତୁ ତୁମେ ଏ ପର୍ଯ୍ୟନ୍ତ ଉତ୍ତମ ଦ୍ରାକ୍ଷାରସ ରଖିଛ। ଗାଲିଲୀର କାନା ଗ୍ରାମରେ ଯୀଶୁ ଏହି ପ୍ରଥମ ନିଦର୍ଶନ ଦେଇ ନିଜର ମହିମା ପ୍ରକାଶ କଲେ। ତହୁଁ ଶିଷ୍ୟମାନେ ତାଙ୍କଠାରେ ବିଶ୍ୱାସ କଲେ। ଶିଷ୍ୟମାନଙ୍କ ସହିତ କାଫରନାମକୁ ଚାଲିଗଲେ। ସେଠାରେ ସେମାନେ କିଛି ଦିନ ଅବସ୍ଥାନ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ପ୍ରଥମେ ଲେଖାଯାଇଛି ଯେ ବିବାହ ସମସ୍ତଙ୍କ ଠାରୁ ଆଦରଣୀୟ ହେଉ, ସମାଦର ହେଉ। ଏହିପରି କାହିଁକି ଲେଖାଯାଇଛି? ମାନେ ଅନେକ ପ୍ରକାର ବିବାହ ଅଛି, ନୀଚ ବିବାହ ଅଛି, ଲାଞ୍ଛନୀୟ ବିବାହ ଅଛି, ବିଭିନ୍ନ ପ୍ରକାର ବିବାହ ଅଛି। ତେଣୁକରି ବିବାହ ସମସ୍ତଙ୍କ ମଧ୍ୟରେ ସମାଦର ଲାଭ କରୁ ବୋଲିକି ଲେଖାଯାଇଛି।
ନୀଚ ବିବାହ ବିଷୟରେ ମୁଁ କିଛି କହିବି ନାହିଁ, କିନ୍ତୁ ଆଦରପୂର୍ଣ୍ଣ ବିବାହ, ସମାଦର ବିବାହ ବିଷୟରେ ଅଳ୍ପ କିଛି କହିବାକୁ ଯାଉଛି। ଆମେ ସାଧାରଣତଃ ଜାଣିଛୁ, ବିଶେଷ କରି ଏଠାରେ ଉପସ୍ଥିତ ଆମ ପୁଅ ଚିତୁ ଓ ରୂପାଲି ମଧ୍ୟରେ ବିବାହ ଉତ୍ସବ, ବିବାହ ବନ୍ଧନ ହେବାକୁ ଯାଉଛି। ଏହି ବିବାହ ହଠାତ୍ ହେଇନାହିଁ। ଆମେ ସମସ୍ତେ ଜାଣିଛୁ ଯେ ପ୍ରଥମେ କୁଳବୃଦ୍ଧମାନଙ୍କର ପରାମର୍ଶ ନିଆଯାଇଛି, ପରିବାରର ଆତ୍ମୀୟ ସ୍ୱଜନମାନଙ୍କର ମତାମତ ନିଆଯାଇଛି। ବିଭିନ୍ନ ପ୍ରକାର ତନାଘନା ପରେ ପୁଅ ଝିଅମାନଙ୍କର ସମ୍ପୂର୍ଣ୍ଣ ସହମତିରେ ବିବାହ ଉତ୍ସବ ହୁଏ, ସମ୍ପୂର୍ଣ୍ଣ ସହମତି। ତେଣୁକରି ଏଇ ବିବାହକୁ ଆଦରପୂର୍ଣ୍ଣ ବିବାହ କୁହାଯାଏ, ସମାଦର ବିବାହ କୁହାଯାଏ। ଯେଉଁ ପର୍ଯ୍ୟନ୍ତ ଏହି ବିବାହ ସମାଦର ହେଇନାହିଁ, ତାହେଲେ ଏହି ବିବାହଟା ଗୋଟେ ନୀଚ ବିବାହ ହେଇଥାଏ। ସମାଜରେ ଆମେ ଦେଖୁଛୁ ଅନେକ ପ୍ରକାର ବିବାହ। ଏଇସବୁ ମାର୍ଗରେ ଏହି ବିବାହ ନିୟୋଜିତ କରାଯାଇଛି। ତେଣୁକରି ଏହାକୁ ଆଦରପୂର୍ଣ୍ଣ ବିବାହ ବୋଲି କୁହାଯାଏ। ଏଠାରେ ଉପସ୍ଥିତ ପ୍ରବୋଧ ଆମ ପୁଅ ଓ ଝିଅ ରୂପାଲି, ଏହି ବିବାହ, କୋଉ ବିବାହକୁ? ସମାଦର ବିବାହକୁ ରୂପ ଦେବାକୁ ଯାଉଛନ୍ତି। ତେଣୁକରି ଆମେ ଏଇଠି ଉପସ୍ଥିତ ହେଇଅଛୁ। ଆଉ ସମାଦର ଆଦରପୂର୍ଣ୍ଣ ବିବାହ କରିବାଟା ଗୋଟିଏ ଭାଗ୍ୟର ବିଷୟ। ପ୍ରଭୁ ଏଇଟାକୁ ସ୍ଥାପନ କରିଛନ୍ତି। ଏଟାକୁ ଆତ୍ମିକ ଭାଷାରେ ଆମେ କହୁଛୁ ପରିଶୁଦ୍ଧ ବିବାହ ବୋଲି, ପରିଶୁଦ୍ଧ ପବିତ୍ର ବିବାହ ବୋଲି। ଏଇଟା ପ୍ରଭୁଙ୍କ ଦ୍ୱାରା, ଏଇଟା ଗୋଟେ ବ୍ୟବସ୍ଥା ଯୋଉଟାକି ପ୍ରଭୁଙ୍କ ଦ୍ୱାରା ସ୍ଥାପନ କରାଯାଇଛି, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମାନ୍ୟତା ପାଇଛି। କାନା ଗ୍ରାମର ଭୋଜିରେ ଆମେ ଦେଖିଲୁ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହାକୁ ଉନ୍ନୀତ କରାଯାଇଛି। ପ୍ରଥମେ ପିତା ଈଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ସୃଷ୍ଟି କଲେ ପୁରୁଷ ଆଉ ସ୍ତ୍ରୀ କରି। ତାହା ଦ୍ୱାରା ସେ ଗୋଟିଏ ବଡ଼ ବ୍ୟବସ୍ଥା ସ୍ଥାପନ କଲେ। ଆଉ ଯୀଶୁଖ୍ରୀଷ୍ଟ ବିବାହ ଭୋଜିରେ ଅଂଶଗ୍ରହଣ କରି ଏହି ବିବାହଟାକୁ ମାନ୍ୟତା ଦେଲେ। ପବିତ୍ର ବାଇବେଲ ଧର୍ମଗ୍ରନ୍ଥରେ ଆମେ ଅନେକ ପ୍ରକାର ବାକ୍ୟ ଦେଖୁଛୁ, ଯୋଉଠି ବିବାହ ଦ୍ୱାରା ବିବାହ ସମ୍ପର୍କରେ ଲେଖାଯାଇଛି। ଆଉ ତା ଦ୍ୱାରା ପବିତ୍ର ଆତ୍ମା ବିବାହକୁ ଉନ୍ନୀତ କରୁଛନ୍ତି, ଉପରକୁ ଉଠାଉଛନ୍ତି। ଏଇଟା ଗୋଟେ ବଡ଼ ବ୍ୟବସ୍ଥା। କାରଣ ପ୍ରଭୁ ଜାଣିଥିଲେ ମନୁଷ୍ୟ ଏକାକୀ ବଞ୍ଚିବା ଦରକାର ନୁହଁ, ଭଲ ନୁହଁ। ତେଣୁକରି ଆମେ ସମସ୍ତେ ସାମାଜିକ ପ୍ରାଣୀ, ଗୋଟେ ସଂଘବଦ୍ଧ ଭାବେ ଆମେ ବସବାସ କରୁ। ଧର୍ମଗ୍ରନ୍ଥରେ ଆମେ ଅନେକ ପ୍ରକାର ବାକ୍ୟ ଦେଖିଥାଉ, କିନ୍ତୁ ମୋଟାମୋଟି ଭାବରେ ଏହା ପ୍ରଭୁଙ୍କ ଦ୍ୱାରା ସ୍ଥାପିତ। ପ୍ରିୟ ଭାଇ ଭଉଣୀମାନେ, ଏହି ବ୍ୟବସ୍ଥାକୁ ଆଜି ଆମର ପୁଅ ଆଉ ଝିଅ ଏମାନେ ରୂପ ଦେବାକୁ ଯାଉଛନ୍ତି। ଏମାନଙ୍କ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରିବା। ଆମେ ସମସ୍ତେ ଜାଣିଛୁ, ବିବାହ ସମସ୍ତଙ୍କର ଆଦରଣୀୟ ଅଟେ। ବିବାହ ଧୁମଧାମରେ ହୁଏ। ବିଭିନ୍ନ ପ୍ରକାର ଗୀତ, ନାଚ, ଡିଜେ ମ୍ୟୁଜିକ୍, ଏହିପରି ବିଭିନ୍ନ ପ୍ରକାର ହୁଏ। ଏସବୁ ବିଭିନ୍ନ ପ୍ରକାର ଗୋଟେ ପରମ୍ପରା। ତମେ ଯେତେ ବ୍ୟସ୍ତ ଥିଲେ ମଧ୍ୟ, ସେ ଝିଅ ଯେତେ ବ୍ୟସ୍ତ ଥିଲେ ମଧ୍ୟ, ତମ ମଧ୍ୟରେ କିଛି ବ୍ୟକ୍ତିଗତ ସମୟ ଦେବା ଆବଶ୍ୟକ। ଆଜିକାର ସମାଜରେ ଏଇଟା ବହୁତ ଅଭାବ ହେଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବ୍ୟକ୍ତିଗତ ସମୟ ରହୁନାହିଁ। ସ୍ୱାମୀ କାର୍ଯ୍ୟରୁ ଫେରିଲା ପରେ, ସ୍ତ୍ରୀ କାର୍ଯ୍ୟରୁ ଫେରିଲା ପରେ ସେମାନେ ମୋବାଇଲରେ ବ୍ୟସ୍ତ ହେଉଛନ୍ତି, ନହେଲେ ଟିଭି ଦେଖୁଛନ୍ତି। ଏଇଗୁଡ଼ାକ ହେଉଛି। ସ୍ୱାମୀ ସ୍ତ୍ରୀର ବ୍ୟକ୍ତିଗତ ସମୟ ଦରକାର। ଏସବୁକୁ ବାହାର କରିଦେଇକି ସେମାନେ ବ୍ୟକ୍ତିଗତ ସମୟ ଦରକାର, କିଛି ଆଲୋଚନା ବି କରିବାକୁ ଦରକାର। ଥରେ ଜଣେ କ'ଣ ହେଇଛି ନା, ସ୍ୱାମୀ ଶୋଇଲା ବେଳକୁ ସ୍ତ୍ରୀ ଟିଭି ଦେଖୁଛି। ସ୍ତ୍ରୀ ଯେତେବେଳେ ଆସିଲା, ସ୍ୱାମୀ ରାଗ ହେଇଗଲା, "ମତେ କାହିଁକି ଉଠଉଛ?" "ନାଇଁ ନାଇଁ, ମୁଁ ଆଣିଥିବା ଯୌତୁକ ଖଟରେ ଶୋଇଛି, ଏଠି ବାହା ହେଇନାହାନ୍ତି, ହାତ ଟେକନ୍ତୁ, ହାତ ଟେକନ୍ତୁ। କେତେ ଜଣ ବାହା ହେଇନାହାନ୍ତି, ହାତ ଟେକନ୍ତୁ, ଟେକନ୍ତୁ। ତାହେଲେ ବିବାହ ହେବାର ଇଚ୍ଛା ନାହିଁ ବୋଧେ, ହାତ ଟେକନ୍ତୁ। ପୁଅମାନେ ବି ଟେକନ୍ତୁ। ଭଲ କଥା। ଗୋଟିଏ କଥା କହିବି, ଭଲ ବିବାହ ହେବା ପାଇଁ, ବୈବାହିକ ଜୀବନ ଦୃଢ଼ ହେବା ପାଇଁ ଏଇ ସପ୍ତସୂତ୍ର ଦରକାର। ସିକ୍ସ ପ୍ୟାକ୍ସ ନୁହଁ। ମାର୍କେଟକୁ ଗଲାବେଳେ ଭାଇ ଭଉଣୀ ଯାଉଥିଲେ, ଭଉଣୀ କହିଲା, ଭାଇ ଭାଇ ଦେଖ, ତାର ଏତେ ବଢିଆ ସିକ୍ସ ପ୍ୟାକ୍ ଅଛି, ତାର ସିକ୍ସ ପ୍ୟାକ୍, ଆକୁ ବାହା ହେବି। ଭଉଣୀ, ଏ ସିକ୍ସ ପ୍ୟାକ୍ ଭଲ କଥା, ବାହା ହେଲା ପରେ ସେଇ ସିକ୍ସ ପ୍ୟାକ୍ର ସାହାଯ୍ୟରେ ତତେ ପ୍ରହାର କରାଯିବ। ବଢିଆ ବ୍ୟବହାର ସିକ୍ସ ପ୍ୟାକ୍। ସେଲ୍ଫି ଦୁନିଆରେ ସେଲ୍ଫି ନହେଲେ ଡିପି ନହେଲେ ଷ୍ଟାଟସ୍ ଦେଖି ଆମେ ବିବାହ ହେବା କଥା ନୁହଁ। ଝିଅମାନେ କି ପୁଅମାନେ ଆଜିକାଲି ସବୁବେଳେ ଖାଲି ସେଲ୍ଫି ଉଁ ଆଁ କରି, ସେ ଉଁଟା ବାହା ପରେ ଆଁ କାନ୍ଦରେ ଆରମ୍ଭ ହେଇଯିବ, କାନ୍ଦରେ ଆରମ୍ଭ ହେଇଯିବ। ତେଣୁକରି ବାହା ହେବାକୁ ହେଲେ ଏଇ ସପ୍ତସୂତ୍ର ଆବଶ୍ୟକ, ମନେ ରଖନ୍ତୁ। ପ୍ରଭୁ ପ୍ରବୋଧ ଆଉ ରୂପାଲୀଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ପରସ୍ପର ଆବଦ୍ଧ ହେବା ପାଇଁ ସ୍ୱ ଇଚ୍ଛାରେ ଓ ସରଳ ମନରେ ଏଠାକୁ ଆସିଛନ୍ତି କି? ଆପଣମାନେ ପତି ପତ୍ନୀ ହିସାବରେ ପରସ୍ପରକୁ ଜୀବନ ସାରା ପ୍ରେମ ଆଦର କରିବ କି? ଆପଣମାନେ ସନ୍ତାନମାନଙ୍କୁ ପ୍ରଭୁଙ୍କର ବରଦାନ ରୂପେ ଗ୍ରହଣ କରି ଖ୍ରୀଷ୍ଟ ତାହାଙ୍କ ମଣ୍ଡଳୀର ନିୟମ ଅନୁସାରେ ସେମାନଙ୍କୁ ଲାଳନ ପାଳନ କରିବ କି? ଆପଣମାନେ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ଇଚ୍ଛା କରୁଅଛନ୍ତି, ତେବେ ଆପଣମାନଙ୍କ ଡାହାଣ ହାତ ମିଳାଇ ଈଶ୍ୱର ଓ ମଣ୍ଡଳୀ ସମ୍ମୁଖରେ ସମ୍ମତ ପ୍ରକାଶ କରନ୍ତୁ। ମୁଁ ପ୍ରବୋଧ କହିଲି ତୁମକୁ ରୂପାଲି ମୋର ପତ୍ନୀ ରୂପେ ଗ୍ରହଣ କରୁଛି। ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ରୁଗ୍ଣ ଅବସ୍ଥାରେ ତୁମର ବିଶ୍ୱସ୍ତ ସାଥୀ ରହିବି ଏବଂ ଜୀବନ ସାରା ଆଦର କରିବି।
ଅନ୍ ହେଇନି, ଅନ୍ କର। ଅନ୍ କର।
ମୁଁ
ରୂପାଲି
ରୂପାଲି ତୁମକୁ ପ୍ରବୋଧ ମୋର ପତି ରୂପେ ଗ୍ରହଣ କରୁଅଛି।
ତୁମକୁ ପ୍ରବୋଧ ମୋର ପତି ରୂପେ ଗ୍ରହଣ କରୁଅଛି।
ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ରୁଗ୍ଣ ଅବସ୍ଥାରେ ତୁମର ବିଶ୍ୱସ୍ତ ସାଥୀ ହୋଇ ରହିବି ଏବଂ ଜୀବନ ସାରା ତୁମକୁ ପ୍ରେମ ଓ ଆଦର କରିବି।
ମୁଁ ତୁମ ନିକଟରେ ପ୍ରତିଜ୍ଞା କରୁଅଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ରୁଗ୍ଣ ଅବସ୍ଥାରେ ତୁମର ବିଶ୍ୱସ୍ତ ସାଥୀ ହୋଇ ରହିବି ଏବଂ ଜୀବନ ସାରା ତୁମକୁ ପ୍ରେମ ଓ ଆଦର କରିବି।
ଆପଣମାନେ ମଣ୍ଡଳୀ ସମ୍ମୁଖରେ ସମ୍ମତି ପ୍ରକାଶ କରୁଛନ୍ତି। ପ୍ରଭୁ ସଦୟ ହୋଇ ଆପଣମାନଙ୍କ ସମ୍ମତିକୁ ସୁଦୃଢ଼ କରି ଆପଣମାନଙ୍କ ସକଳ ଆଶିଷ ପ୍ରଦାନ କରନ୍ତୁ। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା ମନୁଷ୍ୟ ବିଚ୍ଛେଦ ନ କରୁ।
ମାନଙ୍କର ପ୍ରେମ ଓ ବିଶ୍ୱସ୍ତତାର ସଂକେତ ରୂପେ ପରସ୍ପରକୁ ଦେଇଥିବା ଏହି ମୁଦ୍ରିକା ଗୁଡ଼ିକ, ଫୁଲମାଳ ଏବଂ ସିନ୍ଦୁରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା
ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ବିଶ୍ୱସ୍ତ ଚିହ୍ନ ସ୍ୱରୂପ ଏ ମୁଦ୍ରିକା ଗ୍ରହଣ କର।
ପ୍ରବୋଧ। ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର
ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା
ଏହି ମୁଦ୍ରିକା ଗ୍ରହଣ କର। ବହୁତ ବହୁତ ଧନ୍ୟବାଦ। ତାଳି ମାରୁନ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଈଶ୍ୱରଙ୍କ କୃପାରୁ ପ୍ରବୋଧ ଗୋପେରୀ ପତି ପତ୍ନୀଙ୍କର ଆଶୀର୍ବାଦ ଦେଲେ। ତେଣୁ ଆସନ୍ତୁ ଆମେ ଅଭିନନ୍ଦନ, କରତାଳି, ହୁଳହୁଳି ଅଭିନନ୍ଦନ କରିବା।
ହୋଇ ଆମେ ତୁମ ନିକଟରେ ଯେଉଁ ନୈବେଦ୍ୟ ଅର୍ପଣ କରୁଅଛୁ, ଆଉ ବିଶେଷ କରି ପ୍ରବୋଧ ଓ ରୂପେଲି ସେମାନଙ୍କର ଉଦ୍ଦେଶ୍ୟ, ପ୍ରାର୍ଥନା ଏବଂ ପରସ୍ପର ଉତ୍ସର୍ଗ କରିଥିବା ଜୀବନ ତୁମେ ଗ୍ରହଣ କରି ଆଶୀର୍ବାଦ କର। ତୁମେ ଆଜି ଯେଉଁମାନଙ୍କ ବିବାହ ସଂସ୍କାରରେ ସଂଯୁକ୍ତ କରିଅଛ, ପିତୃସୁଲଭ ପ୍ରେମରେ ସେମାନଙ୍କର ତତ୍ତ୍ୱାବଧାନ। ଆମର ପ୍ରଭୁ ପରମେଶ୍ୱରଙ୍କ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ସର୍ବତ୍ର ଓ ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମ୍ଭେ ନିଜ ଜନମଣ୍ଡଳୀଙ୍କ ସହ ଏକ ନୂତନ ନିୟମ ସ୍ଥାପନ କଲ। ତୁମେ ନିଜ ପୁତ୍ରଙ୍କର ମରଣ ପୁନରୁତ୍ଥାନ ଦ୍ୱାରା ଆମମାନଙ୍କୁ ଉଦ୍ଧାର କଲ ଏବଂ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଦିବ୍ୟ ଜୀବନର ସହଭାଗୀ ତଥା ସ୍ୱର୍ଗୀୟ ମହିମାର ଉତ୍ତରାଧିକାରୀ କରିଅଛ। ତୁମ୍ଭେ ମାନବ ବିବାହ ଅନୁଷ୍ଠାନ ଦ୍ୱାରା ଅନୁଗ୍ରହ ପ୍ରଦାନ ଦାନରେ ଖ୍ରୀଷ୍ଟଙ୍କର ଉଦାରତା ପ୍ରକାଶ କରିଅଛ। ସୁତରାଂ ଯେଉଁ ସଂସ୍କାର ଆଜି ଅନୁଷ୍ଠିତ ହେଲା, ତାହା ଆମମାନଙ୍କୁ ତୁମର ଅନୁପମ ପ୍ରେମ ଯୋଜନା ସ୍ମରଣ କରାଇଦିଏ। ଅତଏବ ସ୍ୱର୍ଗର ଦୂତ ଓ ମହାଜନଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମେମାନେ ଅବନତ କରୁଅଛୁ ତୁମର ଜୟଗାନ।
ପବିତ୍ର, ପବିତ୍ର, ପ୍ରଭୁ ପରମେଶ୍ୱର, ସ୍ୱର୍ଗ ତୁମର ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକରେ ତାହାଙ୍କର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକରେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାଙ୍କୁ ତୁମେ ପ୍ରେମ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସ ରହସ୍ୟ।
ହେ ପ୍ରଭୁ, ତୁମେ କ୍ରୁଶରେ କରିବା ପର୍ଯ୍ୟନ୍ତ ଆମେମାନେ ତୁମର ମୃତ୍ୟୁ ଘୋଷଣା କରୁଅଛୁ ଏବଂ ତୁମର ପୁନରୁତ୍ଥାନକୁ ପ୍ରକାଶ କରୁଅଛୁ।
ଅତଏବ ହେ ପ୍ରଭୁ, ଆମେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମକୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ।
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର।
ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଓ ଭଉଣୀକୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମେ ଅନନ୍ତ ଜୀବନ ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର, ଯାହା ଅର୍ପିତ ସକଳ ପାପ କ୍ଷମା ନିମିତ୍ତ। ଏହା ରୋଟି ନୁହଁ, ଏହା ମୋର ଶରୀର। ତୃଷିତ ମାନବ ଆସ ତୃଷା ନେଇ, କ୍ଷୁଧିତ ମାନବ ଆସ କ୍ଷୁଧା ନେଇ। ତୃଷିତ ମାନବ ଆସ ତୃଷା ନେଇ, କ୍ଷୁଧିତ ମାନବ ଆସ କ୍ଷୁଧା ନେଇ ପୂରଣ କରିବି ଅବଶୋଷ ତୁମ ସରଗର ସୁଧା ମୁହିଁ। ପୂରଣ କରିବି ଅବଶୋଷ ତୁମ ସରଗର ସୁଧା ମୁହିଁ। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର। ରୋଟିର ଆକାରେ ମୁଁ ପ୍ରାଣନାଥ ଭରି ଦେବି ତୁମ ହୃଦେ ମୋର ପ୍ରେମ ସ୍ରୋତ। ରୋଟିର ଆକାରେ ମୁଁ ପ୍ରାଣନାଥ ଭରି ଦେବି ତୁମ ହୃଦେ ମୋର ପ୍ରେମ ସ୍ରୋତ। ମୁଁ ହିଁ ପ୍ରୀତି ଝରା, ଶାନ୍ତି ପ୍ରୀତି ଭରା, ମୁଁ ଅଟେ ପୀୟୂଷ ଧାରା। ମୁଁ ହିଁ ପ୍ରୀତି ଝରା, ଶାନ୍ତି ପ୍ରୀତି ଭରା, ମୁଁ ଅଟେ ପୀୟୂଷ ଧାରା। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର। ଯାହା ଅର୍ପିତ ସକଳ ପାପ କ୍ଷମା ନିମିତ୍ତ। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର।